ୱାର୍ଲଡ କ୍ୟାନ୍ସର ଡେ, ତାକୁ ନେଇ ଆପଣ କଣ?
ନାଇଁ, ଆଜି ୱାର୍ଲଡ କ୍ୟାନ୍ସର ଡେ ଉପଲକ୍ଷେ ଆମେ ଏଠି ରୋଡ ଶୋ କରିଛୁ ଏବଂ ବିଶେଷ କରି ଆମେ ଜନସାଧାରଣଙ୍କୁ ସଚେତନ କରାଉଛୁ ଯେ ବିଶେଷ କରି ଆପଣମାନେ ଯୋଉ ମାଦକ ଦ୍ରବ୍ୟରୁ ଟିକେ ଦୂରେଇଭୂତ ରୁହନ୍ତୁ ଏବଂ ଦେହ ମୁଣ୍ଡ ଯେତେବେଳେ ଖରାପ ରହୁଛି, ସେ ସମୟରେ ତୁରନ୍ତ ଡକ୍ଟର ପରାମର୍ଶ ନିଅନ୍ତୁ। ଏବଂ ଯଦି ଏ ବିଷୟ କ୍ୟାନ୍ସର କାହାର ଡିଟେକ୍ଟ ହଉଛି, ତାକୁ ଭୟଭୀତ କରିବାର ନାହିଁ, କାହିଁକି ନା ଶରୀର ଅଛି ମାନେ ରୋଗ ନିଶ୍ଚିତ ଭାବରେ ରହିବ। ତେଣୁ ଯଦି ଆମେମାନେ କୌଣସି ବ୍ୟକ୍ତିକୁ ଠିକ ସମୟରେ ତାର ମନୋବଳକୁ ବୃଦ୍ଧି କରାଇବା ଏବଂ ତାକୁ ଯଥା ସମୟରେ ଔଷଧ ଦବା ଏବଂ ଯୋଗ ଇତ୍ୟାଦି କରାଇବା, ନିଶ୍ଚିତ ଭାବରେ କ୍ୟାନ୍ସର ହାରିବ ଏବଂ ରୋଗୀ ନିଶ୍ଚିତ ଭାବରେ ଜିତିବ। ଏହି ସଚେତନ ବାର୍ତ୍ତାକୁ ଆମେ ବର୍ତ୍ତମାନ ଚିନ୍ତାଧାରା ନେଇ କରାଉଛୁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଆହ୍ୱାନ ଦେଉଛୁ।
କେବଳ ଏଇଠି ଆପଣ ରାଜରାସ୍ତାରେ କ୍ୟାନ୍ସର ପାଇଁ କ୍ୟାମ୍ପେନିଂ କରୁଛନ୍ତି ନା ଅଲଗା କୋଉଠି?
ନାଇଁ, ଆମେ ବିଭିନ୍ନ ସମୟରେ ସବୁ କ୍ୟାମ୍ପେନ କରାଯାଏ। ଯେହେତୁ ଆଜି ଆନ୍ତର୍ଜାତୀୟ କ୍ୟାନ୍ସର ଦିବସ ଅଛି, ତେଣୁ ସେଥିପାଇଁ ଆଜି ଆମେ ରାଜସ୍ଥାନ ଆଜି ପ୍ରୋଗ୍ରାମ ରଖିଛୁ। ନଚେତ ଏ ବାର୍ତ୍ତା ଆମର ସଦା ସବୁବେଳେ ଆମେ କଣ୍ଟିନ୍ୟୁ ଜାରି ରଖିଛୁ।
କ୍ୟାନ୍ସରକୁ କେମିତି ଆମେ ରୋକିପାରିବା?
ଦେଖନ୍ତୁ, କ୍ୟାନ୍ସରକୁ ରୋକିବା ପାଇଁ ହେଲେ ଆମେ ନିଶ୍ଚିତ ଭାବରେ ଆମର ଯୋଉ ରହନଶୀଳ ଯୋଉ ବ୍ୟବସ୍ଥା ରହିଛି, ନିଶା ଦ୍ରବ୍ୟରୁ ନିବୃତ୍ତ ରହିବା ଏବଂ ଯେପରିକି ଫାଷ୍ଟଫୁଡ ଖାଇବା ଖାଉଛନ୍ତି, ସେ ତାକୁ ଟିକେ କମ କରେଇବା ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯେତେ ଆମେ ଦେଶୀ ଖାଦ୍ୟ ଯେତେବେଳକୁ ଆମେ ଚିନ୍ତା କରୁଛନ୍ତି, ଆମେ ଟିକେ କ୍ଷୀରରେ ହଳଦୀ ପକେଇ ପିଇବା, ମରିଚ ଗୁଣ୍ଡ ଇତ୍ୟାଦି ଇତ୍ୟାଦି ଯୋଉ ରଖିବା, ଆମେ ଦେଶୀ ଖାଦ୍ୟ ଯଦି ଆମେ ଖାଇବା, ନିଶ୍ଚିତ ଭାବରେ କ୍ୟାନ୍ସର ଆମର ହଟିବ ଏବଂ ଆମ ଶରୀରରେ ଯୋଉଟା କହନ୍ତି ଇମ୍ୟୁନିଟି ପାୱାର ବଢିବ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ରୋକିବା ପାଇଁ ନିଶ୍ଚିତ ଚେଷ୍ଟା କରିବା।
ଆଗାମୀ ପିଢି, ନେକ୍ସଟ ଜେନେରେସନ ଯୋଉ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ କଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ଆଗାମୀ ପିଢି ମାନଙ୍କ ପାଇଁ ଆମେ ଚିନ୍ତା କରିବା ଯେ ସେମାନେ ଯୋଉ ପ୍ରକାର ଖାଦ୍ୟପେୟ ଟିକେ ଦୂରେଇ ରୁହନ୍ତୁ, ଫାଷ୍ଟ ଫୁଡ, ବିଶେଷ କରି ଫାଷ୍ଟ ଫୁଡ, ତା ଦେହରୁ ଯେତିକି ଆମର ଆପଣଙ୍କର ଯେତେ ରହୁଛି କୁରକୁରେ, ତାପରେ ଚିପ୍ସ, ଏଇ ସବୁ ଯୋଉ ଖାଦ୍ୟ ରହୁଛି, ତା ଦେହରୁ ନିବୃତ୍ତ ରହିବା ଦରକାର ଏବଂ ଆମେ ଦେଶୀ ପ୍ରତି ସଚେତନ ହେବା ଦରକାର। ଚୁଡା କଦଳୀ ଯଦି ଆମେ ଖାଇବା, ଆମେ ବର୍ତ୍ତମାନ ବାହାର ଜିନିଷ ଖାଇବା ଅପେକ୍ଷା ଯଦି ଚୁଡା କଦଳୀ ଏଇ ସବୁ ଖାଦ୍ୟ ଆମେ ଖାଇବା, ଯେତେବେଳେ ଆମେ ଖାଉଥିଲେ, ପ୍ରଥମେ ପ୍ରଥମେ ଆମେ ଖାଉଥିଲେ ଯୋଉ ଜିନିଷ, ପଖାଳ ଖାଇବା, ଏହା ଦ୍ୱାରା ନିଶ୍ଚିତ ଭାବରେ ଆମେ ରୋଗର ଇମ୍ୟୁନିଟି ପାୱାରକୁ ଆମେ ବଢେଇ ପାରିବା ଏବଂ ନିଶ୍ଚିତ ଭାବରେ ସୁସ୍ଥ ରହିବା।